ଆଜି ଚାଷୀ କରିବେ ଚକାଜାମ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଆହ୍ୱାନ। ଓଡ଼ିଶାରେ ଚକାଜାମର ମଙ୍ଗ ଧରିବ ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ କଲା ସମର୍ଥନ। ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତିକୁ ଜୋରଦାର କରିବ ବିଜେପି। ଆଜିଠୁ ରାଜ୍ୟରେ ଗଡ଼ିବ ପରିବର୍ତ୍ତନ ରଥ। ଆଜି ନଦିଆର ନବଦ୍ୱୀପରୁ ପ୍ରଥମ ରଥଯାତ୍ରାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ ଆରମ୍ଭ। ଗଞ୍ଜାମରେ ଟିକା ନେଲେ ଜିଲ୍ଲାପାଳ ଓ ଏସ୍ପି। କହିଲେ, ଭୟ ନକରି ଟିକାକରଣ ପାଇଁ ଆଗକୁ ଆସନ୍ତୁ। ଏପଟେ ହସ୍ପିଟାଲ ନଯାଇ ଅଫିସରେ ଟିକା ନେବେ ଅଧିକାରୀ ଓ କର୍ମଚାରୀ। ମାଓ ଭୟରେ ଗାଁ ଛାଡ଼ିଲେ ସରପଞ୍ଚଙ୍କ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ପୁଅକୁ ହତ୍ୟା କରିବା ପରେ ଗାଁଠାରୁ ଦୂରେଇ ରହିଲେ ଦ୍ରୌପଦୀ ପାତ୍ରଙ୍କ ପରିବାର। କନ୍ଧମାଳ ଛାଡ଼ି କଳାହାଣ୍ଡି ଯାଇଥିବା ସୂଚନା। ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନକୁ ନେଇ ଘନଉଛି ବିବାଦ। 15 ଜଣଙ୍କ ନାମାଙ୍କନ ପତ୍ର ପରେ ଆନ୍ଧ୍ର କରୁଛି ନିର୍ବାଚନର ଜୋରଦାର ପ୍ରସ୍ତୁତି। ଏପଟେ ନବୀନ କହିଲେ, ଆଦର୍ଶ ପଞ୍ଚାୟତ ହେବ କୋଟିଆ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। ବିଜେଡି ପରେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କଲା କସରତ। ପିସିସି ସଭାପତି କହିଲେ, ଦଳରେ ଅଛନ୍ତି 2ରୁ 3 ଯୋଗ୍ୟ ପ୍ରାର୍ଥୀ। ତୃଣମୂଳ ସ୍ତରରେ ନେତାଙ୍କ ମତାମତ ନେଇ ସ୍ଥିର ହେବ ଚୂଡ଼ାନ୍ତ ନାଁ। ଏବଂ ବାହୁବଳୀର ସବୁ ରେକର୍ଡ ଭାଙ୍ଗିଦେବ ଏସ୍ଏସ୍ ରାଜାମୌଲିଙ୍କ ଆଗାମୀ ଫିଲ୍ମ ଆର୍ଆର୍ଆର୍। ଆଗାମୀ ଦଶହରାରେ 10ଟି ଭାଷାରେ ହେବ ରିଲିଜ୍। ମୁକ୍ତିଲାଭ କରିବା ଆଗରୁ ଚାରିଟି ଭାଷାରେ ଫିଲ୍ମର ଥିଏଟ୍ରିକାଲ ରାଇଟ୍ସ ପାଇଁ 348 କୋଟି ଟଙ୍କାର ଅଫର।